ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି।
একবার হরি হরি ବୋଲ।
ବାଗବାଦିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଝରମଣ୍ଡିନୀ ମା ଉଗ୍ରତାରା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ।
একবার হরি হରି ବୋଲ।
ଗୋ ରସନାଟି
ନାଟି
କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସ
ଛାଡ଼ି ଆନେ ନାଟି ରସନାଟି କୃଷ୍ଣ ନା
ତୁ ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳା
ବିଳାସରେ।
ପ୍ରଭୁ କୃଷ୍ଣ କେଶବ ସକେଶୀ ଦଳନ, କୃଷ୍ଣ କେଶବ ବଲ୍ଲଭୀ ଜନ ବଲ୍ଲଭ ହରେ ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନା। କୃଷ୍ଣ ନାରାୟଣ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜପ୍ରିୟ,
ଜଗଦ୍ଗୁରୁ
କୃଷ୍ଣ ଦ୍ୱୈପାୟନଂ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୁତମ୍।
ସୁତ।
ସଜ୍ଜନ ମଣ୍ଡଳୀ, ଭଗବାନ କୃଷ୍ଣ ପାନୀୟ ଉପଯୋଗୀ କଲେ ନିଜେ କାଳିନ୍ଦୀ ହ୍ରଦର ଜଳକୁ। ଖାଲି ସେତିକି ନୁହେଁ, ଭଗବାନ କୃଷ୍ଣଙ୍କର ବିପ୍ଳବ ତିଆରି ହେଲା।
ଆଉ ବିପ୍ଳବ।
ଜଳ, ସ୍ଥଳ, ବନ, ଗିରି, ଆକାଶ।
ଆକାଶ।
ଦେଖିଲେ ଗୋପପୁରର ସମସ୍ତ ଲୋକମାନେ ପୂଜା କରୁଛନ୍ତି ଇନ୍ଦ୍ରକୁ।
ହଁ, ଗୋବର୍ଦ୍ଧନ। ଇନ୍ଦ୍ରକୁ।
ଜାଣିଲେ ଇନ୍ଦ୍ର ପୂଜା କରୁଛି କିରେ, ଇନ୍ଦ୍ର ପୂଜା କରିବାର ଆବଶ୍ୟକତା କଣ ଅଛି?
ନାଇଁ।
ଆମ ଗୋ ଗୋଷ୍ଠକୁ ସୁରକ୍ଷା ଦଉଛି ଗୋବର୍ଦ୍ଧନ ପର୍ବତ।
ହଁ।
ଯୋଉ ଗୋବର୍ଦ୍ଧନ ପର୍ବତକୁ ଆମେ ପୂଜା କରିବା, ପର୍ବତର ପୂଜା, ପର୍ବତର ସୁରକ୍ଷା। ପର୍ବତର ସୁରକ୍ଷା ହେଲେ ଆମ ପାଇଁ ଠିକ ଭାବରେ ଜଳ ମିଳିବ, ଆମକୁ ଶସ୍ୟ ମିଳିବ।
ହଁ। ହଁ।
ଗୋବର୍ଦ୍ଧନ ଗିରିକି ପୂଜା କଲାବେଳେ ଇନ୍ଦ୍ର କୋପି ହେଲେ।
ହଁ।
7 ଦିନ 7 ରାତି ବର୍ଷା କଲେ, ଭଗବାନ ସୁରକ୍ଷା ଦେଲେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋବର୍ଦ୍ଧନ।
ଧନ ତୋଳି ଗୋବର।
ଇନ୍ଦ୍ର ବିବାଦରେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିଲେ।
ହଁ, ଟେକିଲି।
ରଖିଲୁ ଗୋପର ସମ୍ପଦ ଏଣୁ ଯେ
ସମ୍ପଦ ନାମ ଗୋବିନ୍ଦ।
ଗୋପର ସମ୍ପଦକୁ ରକ୍ଷା କଲେ ଭଗବାନ। ଆପଣମାନେ ଗୁରୁ ଗୋବିନ୍ଦାୟ ନମ କହନ୍ତି। ଭଗବାନଙ୍କର ପାଖରେ ଗୁରୁ ଶବ୍ଦ ଅଛି, ଗୋବିନ୍ଦ ଶବ୍ଦ ଅଛି। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ।
ଚାଣୁରମର୍ଦନ। ପୃଥା।
ଜଗତର ଗୁରୁ ହଉଛନ୍ତି କୃଷ୍ଣ, ଆଉ ଜଗତରେ ଗୁରୁ ଗୋବିନ୍ଦ ହଉଛନ୍ତି କୃଷ୍ଣ। ଗୁରୁ ଗୋବିନ୍ଦ କହିଲେ କେବଳ ଭଗବାନ କୃଷ୍ଣଙ୍କୁ ଆପଣ ପ୍ରଣାମ କରନ୍ତି, ଆଉ ସେଇ ଜ୍ଞାନରେ ଆପଣମାନେ ଯୋଉ ଗୁରୁଙ୍କୁ ପ୍ରଣାମ କରନ୍ତି ସେ ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ଭଗବାନ ଗୋବିନ୍ଦ ହେଇ ପ୍ରଥମେ ଜନ୍ମ ହେଇଥିଲେ। ଗୋବିନ୍ଦ ଭଗବାନଙ୍କର ନାଁ ହୁଏତ କିଛି କେହି କେହି ଦେଇଛନ୍ତି, କିନ୍ତୁ ଭଗବାନ ଜନ୍ମର ଅବ୍ୟବହିତ ପୂର୍ବରୁ ଗୋବିନ୍ଦ। ଜଗନ୍ନାଥ ଦାସ କହିଛନ୍ତି, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ହଁ, ଗୋବିନ୍ଦ।
ଭଗବାନ ନିଜେ ଗୋବିନ୍ଦ ନାମ ଧାରଣ କରି ଦେବକୀ ଉଦରରୁ ପ୍ରକଟ ହେଲେ, ଆଉ ତାଙ୍କ ନାଁ ଗୋବିନ୍ଦ ଦେଲେ ପ୍ରଥମେ ଇନ୍ଦ୍ର।
କେଉଁଠି?
ଇନ୍ଦ୍ର କଣ କହିଲେ? କହିଲେ ଅହଂ ଇନ୍ଦ୍ରୋ ହି ଦେବାନାଃ ତ୍ୱଂ ଗବା ଇନ୍ଦ୍ରତାଂ ଗତଃ ଗୋବିନ୍ଦ ଇତି ଲୋକେ ତ୍ୱାಂ ଜ୍ଞାସ୍ୟନ୍ତି ଭୁବି ମାନବାଃ। ଇନ୍ଦ୍ର କହିଥିଲେ ଅହଂ ଇନ୍ଦ୍ରୋ ହି ଦେବାନାಂ, କହିଲେ ମୁଁ ଦେବତା ମାନଙ୍କର ଭିତରେ ଇନ୍ଦ୍ର।
ହଁ।
ତ୍ୱଂ ଗବା ଇନ୍ଦ୍ର ତଙ୍ଗତଃ, ତୁମେ ହଉଛ ଏ ପୃଥିବୀର ଇନ୍ଦ୍ର, ଗୋପପୁରର ଇନ୍ଦ୍ର।
ଇନ୍ଦ୍ର।
ଗାଈମାନଙ୍କର ଇନ୍ଦ୍ର। ଗୋବିନ୍ଦତି ଗୋବିନ୍ଦ।
ହୁଁ।
ଏ ପୃଥିବୀ କି ଗୋ ଅର୍ଥ ପୃଥିବୀ କି ବିନ୍ଦ ଅର୍ଥ ପାଳନ କରିବାରୁ ଆପଣ ହେଉଛନ୍ତି ଗୋବିନ୍ଦ।
ହଁ।
ଗୋବିନ୍ଦ ଇତି ଲୋକେ ତ୍ୱಂ ଗାସ୍ୟନ୍ତି ଭୂମି ମାନବା।
ମାନବା।
ଆପଣଙ୍କ ନାଁ ଗୋବିନ୍ଦ ବୋଲି ଏ ସଂସାର ଜାଣିବ। ହେ ସଜ୍ଜନ, ଆପଣମାନେ ଗୁରୁ ଗୋବିନ୍ଦ କହନ୍ତି, ଗୋବିନ୍ଦ ବୋଲି ଆଉ ଜଣେ ତାଙ୍କ ନାଁ ଦେଇଛନ୍ତି, ଯାହାଙ୍କୁ କହିଛନ୍ତି ତମେ ଗୋବିନ୍ଦ ନୁହଁ, ତମେ ଗୁରୁ ଆଉ ଗୋବିନ୍ଦ।
ହଁ। କିଏ? କିଏ ସେ?
ଯୋଉଦିନ ଇନ୍ଦ୍ର ହାରିଲା କୃଷ୍ଣଙ୍କ ପାଖରେ, ଶରଣ ପଶିବାକୁ ଆସିଲା, ସେ ନିଜେ ଶରଣ ପଶିବାକୁ ଆସିନି, ଜଣେ ମଧ୍ୟସ୍ଥି ଆଣିଛି।
ହଁ। ହଁ। ଆଉ
ସେ ମଧ୍ୟସ୍ଥି କି ନା ସେ ହେଉଛନ୍ତି ସୁରଭି, ଦେବମାତା ସୁରଭି।
ହୁଁ। ସୁରଭି। ହୁଁ।
ସୁରଭି, କାମଧେନୁ, କପିଳା, ନନ୍ଦିନୀ, ଏଇ ଯୋଉ ଗାଈମାନଙ୍କୁ ଆପଣ ଦେଖନ୍ତି, ସୁରଭି ହେଉଛି ଦେବମାତା।
ହୁଁ।
ଦେବମାତାକୁ ସାଙ୍ଗରେ ନେଇ ଇନ୍ଦ୍ର ଆସିଛି ଶରଣ ପଶିବା ପାଇଁ। ଆପଣଙ୍କର ଭାଗବତ କଣ କୁହାଯାଇଛି? ସୁରଭି କ୍ଷୀର ବରସିଲେ ଗୋବିନ୍ଦ ବୋଲି ନାମ ଦେଲେ। ସୁରଭି କ୍ଷୀର
ସୁରଭି କ୍ଷୀର ବରସିଲେ ଗୋବିନ୍ଦ ବୋଲି ନାମ ଦେଲେ।
ଗୋବିନ୍ଦ ବୋଲି। ଦେଖିବେ, ସୁରଭି କ୍ଷୀର ବରସିଲେ, ସୁରଭି କ୍ଷୀର ବର୍ଷା କଲେ କୃଷ୍ଣଙ୍କ ଉପରେ, ଦୁଗ୍ଧ ସ୍ନାନ କଲେ।
ହୁଁ। ହୁଁ। ହଁ।
ଆଜ୍ଞା, କୋପି ହେଇ ଯାଇଥିବା କୃଷ୍ଣଙ୍କୁ ଶାନ୍ତ କଲେ, ଯେ ଇନ୍ଦ୍ର ସହିତ ବିବାଦ କରିଥିଲେ।
ହଁ। ହଁ।
ଗୋବିନ୍ଦ ବୋଲି ନାମ ଦେଲେ, ଗୋବିନ୍ଦ ବୋଲି ନାମ ଦେଲେ।
ହଁ।
ଭଗବାନ କୃଷ୍ଣ କହିଲେ, ମା, ତୁ ମୋ ନାଁ କାହିଁକି ଗୋବିନ୍ଦ ଦେଲୁ?
ହୁଁ। ହଁ।
କହିଲେ, ତୁ ଯେଣୁ ଗୁରୁଙ୍କର ଇନ୍ଦ୍ର,
ଇନ୍ଦ୍ର ଗୋବିନ୍ଦ
ତୋ ନାମ ଦେବ ଗୋବିନ୍ଦ।
ହେଲି ଗୋବିନ୍ଦ ଗୋବିନ୍ଦ।
କହିଲେ, ତୁ ଯେଣୁ ଗୁରୁଙ୍କର ଇନ୍ଦ୍ର, ଏ ସଂସାରରେ ଯେତେ ଜଗତ ଗୁରୁ ଅଛନ୍ତି ସମସ୍ତ ଜଗତ ଗୁରୁଙ୍କ ଭିତରେ ତୁ ଇନ୍ଦ୍ର, ତୁ ଗୁରୁଙ୍କର ଇନ୍ଦ୍ର ବୋଲି ତୋ ନାଁ ମୁଁ ଆଜି ଦେଇଛି ଗୋବିନ୍ଦ।
ହୁଁ। ହୁଁ। ତୁ ଇନ୍ଦ୍ର। ହୁଁ। ଗୋବିନ୍ଦ।
ହୁଏତ ଗୁରୁ ଗୋବିନ୍ଦାୟ ନମ ଆପଣମାନେ କହନ୍ତି, ଗୋବିନ୍ଦ ବୋଲି ନା ସୁରଭି ଦେଇଛନ୍ତି, ଗୋବିନ୍ଦ ବୋଲି ନା ଇନ୍ଦ୍ର ଦେଇଛନ୍ତି, ଗୋବିନ୍ଦ ବୋଲି ନା ଆଉ ଜଣେ ଦେଇଛନ୍ତି।
ହଁ। ହଁ। ଦେଇଛନ୍ତି। କିଏ ସେ?
ସେ କିଏ?
ହଁ।
ଅଗ୍ନି ବେଢିଲା ପରେ ଆସି ପ୍ରଳୟା ନଳ ପ୍ରାୟ ଗ୍ରାସୀ,
କି କିଛି ପ୍ରଳୟ ନଳ ପ୍ରାୟ ଗ୍ରାସୀ, ପ୍ରଳୟ ନଳ ପ୍ରାୟ ଗ୍ରାସୀ,
ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନି।
ଗୋପନ ଗୋବିନ୍ଦ କଲେ ଅଗ୍ନି।
ବୃନ୍ଦାବନରେ ଦିନେ କାଳ ଅଗ୍ନି ଆସି ପହଞ୍ଚିଲା।
ହଁ।
କାଳାଗ୍ନି ସମସ୍ତଙ୍କୁ ଧ୍ୱଂସ କରିଦବ।
କରିବାକୁ ଗଲା।
ଗୋପପୁରର ଗୋପ ଗୋପୀ ବା ଗୋପାଳମାନେ, ଗୋପୀ ଗୋପାଳମାନେ ଆତଙ୍କିତ ହେଲେ।
ରକ୍ଷା ରକ୍ଷା କର।
ଏ ଯୋଉ ଅଗ୍ନି ଆସିଛି, ଗୋବିନ୍ଦ କଲେ ଅଗ୍ନିପାନ।
ହଁ। ହଁ।
ଗୋ ଅର୍ଥ ଇନ୍ଦ୍ରିୟ, ବିନ୍ଦ୍ରିୟ ଅର୍ଥ ଯେ ସଂଯମତା କରିଛି, ଯେ ଅଗ୍ନିକି ପିଇବି ଇନ୍ଦ୍ରିୟକୁ ସଂଯତ କରିଛନ୍ତି।
ହୁଁ। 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 ହଁ।
ଅଗ୍ନି କହିଲେ ଆପଣଙ୍କ ନାଁ ଗୋବିନ୍ଦ।
ହୁଁ।
ଆପଣମାନଙ୍କର କିଛି କିଛି ଭାଷାବିତ୍ ମାନେ କହନ୍ତି, କିଛି କିଛି ପଣ୍ଡିତ ମାନେ କହିଛନ୍ତି, ଇନ୍ଦ୍ର ଗୋବିନ୍ଦ ନାଁ ଦେଇନାହାନ୍ତି, ସୁରଭି ଗୋବିନ୍ଦ ନାଁ ଦେଇନାହାନ୍ତି, ଅଗ୍ନି ଗୋବିନ୍ଦ ନାଁ ଦେଇନାହାନ୍ତି।
ହୁଁ। ହୁଁ। ଆଉ
ଏ ଯୋଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭଗବାନଙ୍କର ନାଁ ତିନି ଗୋବିନ୍ଦ ନୁହେଁ, ଅନେକ ଗୋବିନ୍ଦ ଅଛି।
ମକରନ୍ଦ। ହଁ।
ତେବେ ଭଗବାନଙ୍କର ଗୋଟିଏ ନାଁ ଗୋବିନ୍ଦ ଦେଇଛନ୍ତି ବେଦପତି ବ୍ରହ୍ମା।
କେତେବେଳେ?
କେତେବେଳେ ବର୍ଷାହରଣ ବ୍ରହ୍ମା କଲେ
ହଁ। ଏ ଗୋବିନ୍ଦ
ଗୋବିନ୍ଦ ବୋଲି ନାମ।
ନାମ ଦେଲେ ଗୋବିନ୍ଦ।
ଦିନେ ଭଗବାନ ବ୍ରହ୍ମା ଜାଣିଲେ ଏ ଗୋପପୁରରେ ଲୀଳା କରୁଛନ୍ତି ଯୋଉ ନନ୍ଦନନ୍ଦନ, ସେ କଣ ବାସ୍ତବିକ ଭଗବାନ?
ହୁଁ। ହଁ। ନାଇଁ।
ପରୀକ୍ଷା କରିବା ପାଇଁ ଯେତେ ଗାଈମାନଙ୍କର ବାଛୁରୀ ଥିଲେ ସବୁ ବାଛୁରୀକି ବ୍ରହ୍ମା ହରଣ କରି କମଣ୍ଡଳୁ ରଖିଲେ।
ହଁ। ହଁ। ଚୋରି କଲେ, ରଖିଦେଲେ।
ଯେତେବେଳେ ଗାଈମାନେ ହମା ହମା ରଡ଼ିଦେଲେ ବାଛୁରୀ ବିଚ୍ଛେଦରେ, ଜାଣିଲେ ପ୍ରଭୁ।
ହଁ। ହଁ।
କହିଲେ ବାଛୁରୀ ସୃଷ୍ଟି କରିବା କିଛି ବଡ଼ କଥା ନୁହଁ।
ନା।
ଯେତିକି ବାଛୁରୀ ବତ୍ସା ଚୋରି କରିଥିଲେ ଇନ୍ଦ୍ର ବ୍ରହ୍ମା, ସେତିକି ବାଛୁରୀକି ସୃଷ୍ଟି କଲେ କୃଷ୍ଣ।
ହଁ। ହଁ।
ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜାଣିପାରିଲେନି ଗାଈମାନେ ତାଙ୍କ ବାଛୁରୀକି।
ହୁଁ। ହଁ।
ଇନ୍ଦ୍ର ବ୍ରହ୍ମା ଦେଖିଲେ ଇଏ ହେଉଛନ୍ତି ଭଗବାନ, ଯିଏ ଗୋ ବିନ୍ଦି, ଗୋ ଅର୍ଥ ଗାଈମାନଙ୍କୁ, ବିନ୍ଦି ଅର୍ଥ ଜାଣିଛନ୍ତି।
ହଁ। ହଁ। ହୁଁ।
ଗାଈମାନଙ୍କୁ ଯିଏ ଜାଣିପାରିଲେ ସେ ହେଉଛନ୍ତି ଗୋବିନ୍ଦ। ତେଣୁ ବତ୍ସାହରଣ ବ୍ରହ୍ମା କଲେ, ଗୋପେ ଗୋବିନ୍ଦ ନାମ ଦେଲେ।
ନାମ ଦେଲେ।
ଭଗବାନ କୃଷ୍ଣ ଯୋଉ ସଂସ୍କାର ଆଣିଲେ ଗୋପପୁରର ସଂସ୍କାର ପରେ ସେ ଆଦର୍ଶ ଲୀଳା କଲେ।
ହୁଁ। କଣ ଲୀଳା?
ସେ ଯୋଉ ଲୀଳା କଲେ, ସେ ଲୀଳା କେମିତି କଲେ?
ହଁ। କିପରି?
ଦେବକ୍ୟା ଜଠରା କରେ ସମୁଦିତଂ କିତ୍ୱା ଗାବ ପାଳିନ ନନ୍ଦେ ନାନକ ଦୁନ୍ଦୁଭିର୍ନିଜ ସୁତା ପଣ୍ୟଦ ପୁଣ୍ୟାତ୍ମନା ଗୋପାଳାବଳି ମୁଗ୍ଧହାର ତରଳଂ ଗୋପୀ ଜନାଳଂ କୃତି ସ୍ଥେୟାମ୍ନେ ହୃଦି ସତତଂ ନିବସତୁ ଗୋପୀନ୍ଦ୍ର ନୀଳମଣି।
ଲୀଳା ମନା ଅଳଙ୍କୃତି ନୀଳମଣି।
ଲୀଳା ସୁକ ବିଲ୍ୱମଙ୍ଗଳ, ଭକ୍ତ ବିଲ୍ୱମଙ୍ଗଳ ନିଜେ କହିଛନ୍ତି ଭଗବାନ କୃଷ୍ଣ ହଉଛନ୍ତି ଗୋଟିଏ ମଣି ଆଉ ଇନ୍ଦ୍ର ନୀଳମଣି।
ହୁଁ। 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 ହୁଁ।
ଦେବକ୍ୟା ଜଠରା କରେ ସମୁଦିତମ, ମଣିଗୁଡ଼ିକ ଖଣିରୁ ସୃଷ୍ଟି ହୁଏ।
ହଁ।
9ଟି ମଣି ଭିତରୁ 2ଟି ମଣି ଆମେ ସମୁଦ୍ରରୁ ପାଏ।
ପାଇ।
ଗୋଟିଏ ହେଉଛି ମୁକ୍ତା, ଆଉ ଗୋଟିଏ ହେଉଛି ପ୍ରବାଳ।
ହଁ। ପ୍ରବାଳ।
ଆଉ ଯୋଉ 7ଟି ମଣି ୟାକୁ ଖଣିରୁ ମିଳେ।
ହଁ। ଖଣିଜ।
ଆପଣମାନେ ନୀଳମଣି, ଇନ୍ଦ୍ର ନୀଳମଣି ପିନ୍ଧନ୍ତି। ଇନ୍ଦ୍ର ନୀଳମଣି ଖଣିରୁ ସୃଷ୍ଟି ହୁଏ। ଯଦି ଭଗବାନ କୃଷ୍ଣ ହେଲେ ଇନ୍ଦ୍ର ନୀଳମଣି, ସେ କୋଉ ଖଣିରୁ ସୃଷ୍ଟି ହେଲେ?
ହେ।
ଲୀଳାଶୁକ ବିଲ୍ୱମଙ୍ଗଳ କହିଲେ ଦେବକ୍ୟା ଜଠରା କରେ ସମୁଦିତ। ଦେବକୀ ମାଙ୍କର ଗର୍ଭ ହଉଛି ଗୋଟିଏ ଖଣି, ସେଥିରୁ ବାହାର କଲେ ବସୁଦେବ ବଣିକ।
ଖଣି।
ବସୁଦେବ ବଣିକ ମଣିକି ବାହାର କରି ବିକିବାକୁ ନେଲେ, ତାକୁ କିଣିଲେ କିଏ?
ହଁ। କି।
ନା କୃତ୍ୱା ଗାବ ପାଳିନମ, ଗାବ ପାଳିନ ନନ୍ଦ କୃତ୍ୱା ତାକୁ କିଣିଲେ।
ନଂ। ହଁ।
ପଣ୍ୟେନ ପୁଣ୍ୟାତ୍ମନା, ଆଜ୍ଞା ପଣ୍ୟ ତାକୁ ତା ବଦଳରେ ନିଜ ସୂତା ବିଜୁଳି କନ୍ୟାକୁ ଦେଲେ।
ହଁ। ହେ। ଦେଲେ।
ଏଇ ଯୋଉ ଇନ୍ଦ୍ର ନୀଳମଣିକି ଭଗବାନଙ୍କୁ ପାଇଲେ ନନ୍ଦନନ୍ଦନ, ଯିଏ ମଣିକି ପାଏ ସେ ଘରେ ସାଇତି ରଖେନି।
ହଁ। ହଁ, ସେ କୋଉଠି ରଖିଲେ?
ନନ୍ଦ ଗୋଟେ ହାର ତିଆରିଲେ, ଗୋଟେ ସୁନାର ହାର।
ହଁ। ହଁ।
ସେ କିଏ ନା ଗୋପାଳ ବଳି। ଯେତେ ଗୋପପୁରରେ ଗୋପାଳ ଥିଲେ ସେମାନଙ୍କୁ ଗୋଟେ ହାର କଲେ, ଆଉ ଇନ୍ଦ୍ର ନୀଳମଣିକି ସେଥିରେ ପଦକ କଲେ।
ବାଡ଼ି। ହଁ। ପଦକ କଲି।
ଇଏ ଇନ୍ଦ୍ରମଣି ନୀଳମଣି ଲାଗିଥିବା ହାରକୁ ପିନ୍ଧିଲେ କି ନା ଗୋପୀ ଜନାଳଙ୍କୃତି,
କି। କୃତି।
ସବୁ ଗୋପୀମାନଙ୍କ ପାଇଁ ସମର୍ପିତ କଲେ। ଭଗବାନଙ୍କୁ ଯେତେବେଳେ ବୟସ, ଭଗବାନ କୃଷ୍ଣଙ୍କୁ ଯେତେବେଳେ 9 ବର୍ଷ ବୟସ, ସେ ସବୁ ଗୋପୀମାନଙ୍କୁ ଜାଣିଲେ।
ଜାଣିଲେ।
ଗୋପୀମାନଙ୍କୁ ଜାଣିଲେ ଆଉ ତା ଭିତରେ ଚିହ୍ନିଲେ ସେ ରାଧାକୁ।
ହଁ।
ଆପଣମାନେ ଦେଖନ୍ତୁ, ଯୋଉ ରାଧା, ଅନେକ ରାଧା ଅଛନ୍ତି ବୋଲି ଋଷିମୁନିମାନେ ଲେଖିଛନ୍ତି।
ହଁ। ଅନେକ ରାଧା।
ଆପଣମାନଙ୍କର ଜୀବ ଗୋସ୍ୱାମୀ କହିଛନ୍ତି, କାମ ରାଧା ପ୍ରେମ ରାଧା ନିତ୍ୟ ରାଧା ତଥୈବ ଚ
ହେ। ତଥୈବ ଚ।
ଶ୍ରୀମତୀ ବୃନ୍ଦାବତୀ ଚନ୍ଦ୍ରାବଳୀ ପ୍ରକୀର୍ତ୍ତିତା। ଏଇ ଗୋପରେ ଥିଲେ କାମରାଧା, କାମରାଧା ହଉଛନ୍ତି ଚନ୍ଦ୍ରାବଳୀ। ପ୍ରେମରାଧା, ପ୍ରେମରାଧା ହଉଛନ୍ତି ବୃନ୍ଦାବତୀ। ନିତ୍ୟ ରାଧା, ନିତ୍ୟ ରାଧା ହଉଛନ୍ତି ବୃଷଭାନୁ ଜେମା ରାଧା, ଯୋଉମାନଙ୍କ ସହିତ ଭଗବାନ ରାସ କରିଛନ୍ତି।
କରିଛନ୍ତି।
ଭଗବାନ ନିଜେ ଇଏ ତିନି ରାଧା ନୁହେଁ, ଆପଣମାନେ ସେଇମାନଙ୍କୁ ରାଧା କହନ୍ତି, ସେଇମାନଙ୍କୁ ଆପଣମାନେ ସାଧକ କହନ୍ତି।
ହଁ। ହଁ।
ଆତ୍ମା ତୁ ରାଧିକା ଯସ୍ୟ ତୟବଂ ରମଣା ଦଶୌ।
ହଁ।
ଗୋପପୁରର ସବୁ ଗୋପୀମାନେ ନିଜକୁ ରାଧା ଭାବରେ ସଜେଇଛନ୍ତି।
ହଁ। ସଜେଇଛନ୍ତି।
ଖାଲି କାମରାଧା, ପ୍ରେମରାଧା, ନିତ୍ୟ ରାଧା ନୁହନ୍ତି, ସବୁ ଗୋପୀମାନେ ଭାବିଲେ ଆମକୁ କେମିତି କୃଷ୍ଣ ମିଳିବେ।
ନା। ହେ। ଗୋପୀ ଗୋପୀ।
ଗୋପୀମାନେ ଯେତେବେଳେ ଜାଣିଲେ ଆମକୁ କୃଷ୍ଣ ମିଳିବେ, 16,008 ଗୋପୀ, ଭଗବାନ ଜାଣିଲେ ସମସ୍ତେ ମୋର ଗୋଟିଏ ଗୋଟିଏ ରାଧା।
ହଁ। ହଁ। ରାଧା।
ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦେଖନ୍ତି, ସେ କାହାକୁ ଆଲିଙ୍ଗନ କରନ୍ତି?
ହଁ। କାହାକୁ?
ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ।
ଖ।
ଭଗବାନ ଜଗନ୍ନାଥ ସେ ରାଧାଙ୍କୁ ରସରେ ଆଲିଙ୍ଗନ କରନ୍ତି।
ହଁ।
ଦେଖିବେ ସେ ରାଧା କି ନା ରସାନନ୍ଦ ରାଧା, ଜଗନ୍ନାଥଙ୍କ ରସରେ, ଜଗନ୍ନାଥଙ୍କ ପ୍ରେମରେ ଯିଏ ଆନନ୍ଦିତ ହୁଏ, ଯିଏ ବିଭୋର ହୁଏ, ଭଗବାନ କହନ୍ତି ସେ ହେଉଛି ରାଧା।
କି। ହଁ। କି। ହୁଏ। ହଁ। ମୋ ରାଧା।
ପ୍ରତ୍ୟେକ ଭକ୍ତ ଆପଣମାନେ ହେଉଛନ୍ତି ରାଧା। ଯିଏ ଭକ୍ତି କରିଛି ସେ ହେଉଛି ରାଧା।
ରାଧା।
ଯାହାକୁ ଠାକୁର ଅଭିରାମ କହିଛନ୍ତି, କହିଲେ ଭକ୍ତି ପ୍ରେମ ଯା ହୃଦୟେ ନା ଲୋକଇଲି,
ହଁ। ହୃଦୟ ନାହିଁ ଲୋ କୋଇଲି ଲୋ କୋଇଲି, ଭକ୍ତି ପ୍ରେମ ଯା ହୃଦୟ ନାହିଁ।
ଭାବ ବିନୋଦିଆ ତାହା ଭାବ
ଭାବ ବିନୋଦିଆ ତା
ପାଇଥାନ୍ତି ଶୋଇଲ କୋଇଲି।
ଲୋ କୋଇଲି ଲୋ କୋଇଲି, ଆରେ ଭକ୍ତି ପ୍ରେମ ଯା ହୃଦୟ ନାହିଁ।
ଯାହା ହୃଦୟରେ ଭକ୍ତି ଅଛି, ପ୍ରେମ ଅଛି, ଭଗବାନ ତାରି ପାଇଁ ହଉଛନ୍ତି କୃଷ୍ଣ।
ହଁ।
ଯାହା ହୃଦୟରେ ଭକ୍ତି ଅଛି, ପ୍ରେମ ଅଛି, ସେଇ ହଉଛି ରାଧା।
ହଁ।
ଯାହା ପାଖରେ ଭକ୍ତି ନାହିଁ, ପ୍ରେମ ନାହିଁ, ଭଗବାନ ତାରି ପାଇଁ ଶୋଇଯାଆନ୍ତି। ଆଜି ଭଗବାନ କୃଷ୍ଣ ଦେଖିଲେ ପ୍ରତ୍ୟେକ ଗୋପୀ ଚାହୁଁଛନ୍ତି ମୁଁ ଗୋଟିଏ ଗୋଟିଏ ରାଧା, ତା ପାଇଁ ଗୋପୀନାଥ ହବାକୁ ପଡ଼ିବ।
ରାଧା। କଣ?
ଭଗବାନ କହିଛନ୍ତି ବହିବି ଗୋପୀନାଥ ନାମ।
ହଁ।
ସେଦିନ ଅନେକ ଋଷିମୁନିମାନଙ୍କୁ କହିଥିଲେ ମୁଁ ତମ ପାଇଁ ଗୋପୀନାଥ ହେବି।
ହେ। ହେ।
ଭଗବାନ କଲେ କଣ?
ହଁ।
କହିଲେ ଅନନ୍ତ ମାୟା ଯୋଗ କରି 16 ସହସ୍ର ଇଏ ଗୋପୀ କେ ଗୋବିନ୍ଦ
ହରି। ହସ ଗୋପ ନାରୀ ଗୋବିନ୍ଦ ଗୋଟିଏ ଦେଖନ୍ତି ଦେବତାଏ।
ସ୍ୱର୍ଗେ। ଭଗବାନ କୃଷ୍ଣଙ୍କର ଯୋଉ ଅନନ୍ତ ମାୟା, ଯୋଉ ଷୋଡ଼ଶ ସିଦ୍ଧି ପାଇଥିଲେ ସିଏ, ଅଣିମା ଲଙ୍ଘିମା ବ୍ୟାପ୍ତି ପ୍ରକାମ୍ୟ ମହିମା ତଥା ଈଶିତଞ୍ଚ ବସିତଞ୍ଚ ତଥା କାମ ବସାଇତା।
ଥା ବସାଇକା।
ଅଣିମା ଲଙ୍ଘିମା ବ୍ୟାପ୍ତି ଯେ ବ୍ୟାପକ ହେଇପାରନ୍ତି, ଭଗବାନ ବ୍ୟାପକ ହେଇଛନ୍ତି ଆଜି।
ହଁ ହଁ।
ଗୋପୀକେ ଗୋବିନ୍ଦ ଗୋଟିଏ, ଗୋଟିଏ ଗୋଟିଏ ଗୋପୀ ପାଖରେ ଗୋଟିଏ ଗୋଟିଏ ଗୋବିନ୍ଦ, ଭଗବାନ ଗୋଟିଏ ଗୋପୀ ପାଖରେ ଗୋଟିଏ ଗୋବିନ୍ଦ।
ଗୋଟିଏ। ଗୋବିନ୍ଦ। ହଁ
ଦେଖିଲେ ସମସ୍ତେ ରାଧା, ରାଧାଙ୍କ ସହିତ ମିଳନ ହେଇଛନ୍ତି, ଆନନ୍ଦ ଦାନ କରିଛନ୍ତି, ଆଉ ଗୋପଲୀଳାକୁ ବିଭୋର ଭାବରେ ସେ ଭୋଗ କରିଛନ୍ତି।
ହଁ।
ତେଣେ କଂସ ଜାଣିଲା
ହଁ।
ଯେ ମତେ କୃଷ୍ଣଙ୍କୁ ମୋ ପାଖକୁ ଆଣିବାକୁ ପଡ଼ିବ,
ପଡ଼ିବ, ମାରିବି ତାକୁ।
ତାକୁ ମୋର ପରାକ୍ରମ ଦେଖେଇବାକୁ ପଡ଼ିବ।
ହଁ
ପରାକ୍ରମ ଦେଖେଇବା ପାଇଁ ନିଜେ କଂସ ଗୋଟେ ଧନୁ ତିଆରି କରିଛି।
ହଁ।
ସେ ଧନୁ କିଏ ନା ଯଜ୍ଞେ ଲୌହ ଧନୁ ବିଭଞ୍ଜୁ ଭବିତା ପୌରାଙ୍ଗନା ବଲ୍ଲଭ।
ବଲ୍ଲଭ।
ଯଜ୍ଞେ କଂସ ଧନୁ, କଂସ ଗୋଟେ ଧନୁ ତିଆରିଛି, ଗୋଟେ ବିରାଟ ଧନୁ, ଯାହାକୁ ଆର୍ଯ୍ୟାବର୍ତ୍ତରେ କେବଳ ଜଣେ ହିଁ ଉତ୍ତୋଳନ କରିପାରିବ, ସେ ହେଉଛି ମହାବଳୀ କଂସ।
ହଁ। କିଏ? କଂସ।
ସେ ଧନୁଟାର ଉଚ୍ଚତା କେତେ, ତାର ଓଜନ କେତେ, ତାକୁ ଜଗନ୍ନାଥ ଦାସ କହିଛନ୍ତି।
ହେ। ହଁ ହଁ।
କହିଲେ ସ୍ୱଭାବେ ଉଚ୍ଚ ତିନି ତାଳ,
ଗୋବିନ୍ଦ
ବଜ୍ର ହୁଁ ଆଣ୍ଟ ତାର।
ଗୋବିନ୍ଦ।
କହିଲେ ସ୍ୱଭାବେ ଉଚ୍ଚ ତିନି ତାଳ, ତିନି ତାଳ ଉଚ୍ଚ ସିଏ, ଭ୍ରୁ ମଧ୍ୟସ୍ଥ ସ୍ଥିତ ତାଳ।
ହୁଁ ହୁଁ।
ଆପଣଙ୍କର ପାଦଠୁ ଭ୍ରୁଲତା ପର୍ଯ୍ୟନ୍ତ ହଉଛି ଗୋଟାଏ ତାଳ।
ତାଳ।
ଅର୍ଥାତ୍ କଂସ ପାଦଠୁ ଭ୍ରୁଲତା ପର୍ଯ୍ୟନ୍ତ ଯେତିକି, ତା ତିନି ସେତିକି ହେଲେ ଯେତିକି ଉଚ୍ଚା, ସେତିକି ଉଚ୍ଚତା ହଉଛି ସେ ଲୁହାର ଧନୁ।
ହଁ। ସେତିକି। ହଁ ହଁ।
ବଜ୍ର ହୁଁ ଆଣ୍ଟ ତାର ବଳ, ବଜ୍ରଠୁ ଆଣ୍ଟ ହଉଛି ତାର ବଳ। ସେ ନିଜେ କଂସ ଭାବିଛି, ଆଉ ସବୁ ରାଜାମାନଙ୍କୁ ଡାକିଛି, ଧନୁ ଉତ୍ସବ କରିଛି।
ହୁଁ ହୁଁ। ହଁ
ଯୋଉ ରାଜାମାନେ ତାର ଅଧନସ୍ଥ ସେମାନଙ୍କୁ ଡାକି ସେ ଧନୁ ଉତ୍ସବ କରିଛି।
ହଁ
ଭାବିଛି କୃଷ୍ଣଙ୍କୁ ଡାକି ଏକ ଚମତ୍କାରୀ ଧନୁକୁ ଦେଖେଇବି, ଯାହାକୁ ଉତ୍ତୋଳନ କରିବା ପାଇଁ ସେ ସମର୍ଥ ହେଇପାରିବ।
ହଁ। ସମର୍ଥ ହେବନି।
କାହାକୁ ପଠେଇଛି ସେ?
କାହାକୁ?
ପଠେଇଛି ମହାରାଜ ଅକ୍ରୁରଙ୍କୁ।
ଆହା ହା ହା ହା।
ଅକ୍ରୁର ଜାଣିଛନ୍ତି ନନ୍ଦ ଗୃହରେ ଯିଏ ଲୀଳା କରୁଛନ୍ତି ସେ ବାସୁଦେବ କୃଷ୍ଣ, ଭଗବାନ କୃଷ୍ଣ।
ହେ ଭଗବାନ ଭଗବାନ।
ବଲ ସର୍ବେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ କସ୍ୱରେ ହରିବଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
କ୍ଷଣ ମହାବାହୁ କରତାଳି ଦିଅ ଦୂର